ବାଲେଶ୍ୱର ଜିଲ୍ଲାର ନୀଳଗିରି କଲେଜରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। କଲେଜର କାନ୍ଥରେ ଲଗାଯାଇଥିବା ଏହି ପୋଷ୍ଟରରେ କଲେଜ ନିର୍ବାଚନ ବାତିଲ କରିବା, କଲେଜର ଶିକ୍ଷାଦାନର ବାତାବରଣ ଠିକ୍ କରିବା ଓ କଲେଜ ଅଧ୍ୟାପକମାନେ ରାଜନୀତିରୁ ଦୂରେଇ ରହିବା ପାଇଁ ଲେଖାଯାଇଛି। ଏଥିରୁ ବିଚ୍ୟୁତ ହେଲେ ଭୟାବହ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଏଥିରେ ଚେତାବନୀ ଦିଆଯାଇଛି। ଏହି ପୋଷ୍ଟର ଲଗାଇଥିବା ଘଟଣା କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆତଙ୍କର ବାତାବରଣ ସୃଷ୍ଟି କରିଛି। ତେବେ ନୀଳଗିରି ପୋଲିସ କଲେଜରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଭାବୁଛି ଏଇଟା ଯେଉଁ ସକାଳୁ ଯେଉଁଟା ମରାଯାଇଛି, ସେଇଟା ମୁଁ ଭାବୁଛି କୌଣସି ରାଜନୈତିକ ଦଳ ହୋଇଥାଇପାରେ, କାହିଁକିନା ଆମେ ତ ଏଣ୍ଟ୍ରି କଲେ ୟା ବିଷୟରେ କିଛି ସଠିକ୍ ତଥ୍ୟ ଜାଣିନୁ। କିନ୍ତୁ ମୁଁ ଭାବୁଛି ହାରିବା ଭୟରେ କୌଣସି ରାଜନୈତିକ ଦଳ ଏଭଳିଆ କାର୍ଯ୍ୟ କରିଛି ବୋଲି।
ତ କ'ଣ ଡିମାଣ୍ଡ କରିବେ ଆପଣ ଛାତ୍ର ହିସାବରେ?
ମୁଁ ଗୋଟେ ଛାତ୍ର ହିସାବରେ ଚାହିଁବି କି ଛାତ୍ର ନିର୍ବାଚନ ନିହାତି ହେବା ଆବଶ୍ୟକ, କାହିଁକିନା ଗୋଟେ କଲେଜର ଡେଭଲପ୍ ପାଇଁ ଛାତ୍ର ନିର୍ବାଚନ ନିହାତି ହେବା ଆବଶ୍ୟକ। ଗତ ବର୍ଷ ବି ଏମିତି ଯେ ହୋଇଥିଲା ଗୋଟେ ବୋମା ବିସ୍ଫୋରଣ, ଗୋଟେ ବମ୍ ଫଟେଇକି କ'ଣ ବନ୍ଦ କରିଦେଇଥିଲେ, ସେଇଭଳିଆ ହାରିବା ଡରରେ କୌଣସି ରାଜନୈତିକ ଦଳ ଏହା କାମ କରିଛି ବୋଲି ମୁଁ ଭାବୁଛି।
ଆଜ୍ଞା, ଆମେ ଏ ବିଷୟରେ ତ କିଛି ଜାଣିନଥିଲୁ। ପ୍ରଥମେ ଆମେ କଲେଜ ଆସିଲା ବେଳକୁ ଏଠି ସବୁ ମାଓବାଦୀର ସବୁ ପୋଷ୍ଟର ଦେଖିଲୁ। ପିଲାମାନେ ଆମେମାନେ ବି ସବୁ ଦେଖିକି ପ୍ରଥମେ ଭୟଭୀତ ହୋଇଯାଇଥିଲୁ। କିନ୍ତୁ ତାପରେ ଦେଖିଲା ବେଳକୁ ଯେ ପ୍ରଥମେ ଲେଖା ହେଇଛି କଲେଜ ନିର୍ବାଚନ ବାତିଲ, ତ ଆମେ ସେଇଠୁ ଭାବିଲୁ ଯେ କି କଲେଜ ନିର୍ବାଚନ ବାତିଲ, ଏଥିରେ ମାନେ ଏଇଟା ନୀଳଗିରି କଲେଜରେ ଏଇଟା ପ୍ରଥମ କରି ନୂଆ କରି ଘଟଣା। ଆଗରୁ ଏଭଳି କୌଣସି ଘଟଣା ହେଇନଥିଲା, ଏଇଟା ପ୍ରଥମ କରି। ଆଉ ଖାସ କରି ଏଠି ଲେଖା ହେଇଛି ଯେ କି କଲେଜ ନିର୍ବାଚନ ବାତିଲ, ତ ବେଶୀ ଫୋକସ୍ ରହୁଛି କଲେଜ ନିର୍ବାଚନ ଉପରେ। ମୁଁ ଭାବୁଛି ଯେ କି ମାନେ କୌଣସି ରାଜନୈତିକ ସଂଗଠନ ଏସବୁ କଲେଜ ନିର୍ବାଚନ ବାତିଲ କରିବା ପାଇଁ କି ଏସବୁ ପ୍ରୟାସ କରୁଛନ୍ତି।
କ'ଣ ହାରିବା ଭୟରେ ନା?
ହାରିବା ଭୟରେ, ନିଶ୍ଚୟ ଭାବରେ ହାରିବା ଭୟରେ। ଗତ ବର୍ଷ ମଧ୍ୟ ସେମିତି ଆମର ବୋମା ବିସ୍ଫୋରଣ କରିକି କଲେଜ ନିର୍ବାଚନକୁ ବାତିଲ କରାଯାଇଥିଲା, ଆଉ ଏ ବର୍ଷ ମଧ୍ୟ ସେଇଭଳିଆ କାର୍ଯ୍ୟ କରାହେଉଛି। ଆଉ ଆମ ପୋଲିସ ପ୍ରଶାସନ ମଧ୍ୟ ଆସିକି ପରିଦର୍ଶନ କରି ଗଲେଣି।
ଯେତେବେଳେ ପହଞ୍ଚିଲି କଲେଜରେ, ସେତେବେଳେ ଜାଣିବାକୁ ପାଇଲି ଯେ କେତେଟା ପୋଷ୍ଟର ଲାଗିଛି। ସେଠୁ ଆସି ଦେଖିଲି ଯେ ପୋଷ୍ଟର ଲେଖା ହେଇଛି ମାଓବାଦୀ ଛାତ୍ର ସଂଗଠନର ପୋଷ୍ଟର କେତେଟା ଲାଗିଛି। ମୁଁ ଇମିଡ଼ିଏଟ୍ ତାଙ୍କୁ OICଙ୍କୁ ଫୋନ୍ କରିକି ଜଣେଇଲି ଏବଂ କଲେଜ ଜିବିର ପ୍ରେସିଡେଣ୍ଟକୁ ମଧ୍ୟ ଜଣେଇଲି। ତାପରେ OIC ଆସିଥିଲେ, ଯାହା ଦେଖିକି ଗଲେ।
କ'ଣ ଲାଗୁଛି, ପ୍ରକୃତରେ ବାସ୍ତବରେ ମାଓବାଦୀ ପୋଷ୍ଟର
ଆମର ତ ଏଠି ମାଓବାଦୀ ଛାତ୍ର ସଂଗଠନ ସେପରି କିଛି ନାହିଁ। ମୁଁ 16 ମସିହାରେ କଲେଜକୁ ଆସିଲି, ସେଇ କଲେଜ ଇଲେକ୍ସନରେ ପାର୍ଟିସିପେଟ୍ କରିବାର ମୋର କିଛି ନଲେଜରେ ନାହିଁ ସେମିତି। ସେ ତ ନୂଆ କରି ମୁଁ ଏଇ ଦେଖୁଛି।
ସିଆଡ଼େ ପଳେଇଥିଲ, ସିଆଡ଼େ ପଳେଇଥିଲ।
ମୁଁ ତାକୁ ଏବେ ହିଁ ପହଞ୍ଚିଲି। 9ଟା ବେଳେ ଘରୁ ଆସିଲି।
ଏଇ ଜିନିଷଟା ବାହାରିଲା ପରେ କ୍ୟାମେରାର
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।